ରାମ୍ ସ୍କିମ୍ ଅଧୀନ ଜେମ୍ ପୋର୍ଟାଲ ମାଧ୍ୟମରେ ସରକାରୀ ଇ ମାର୍କେଟ ଉପରେ ଏକ ସ୍ୱତନ୍ତ୍ର କର୍ମଶାଳା ଅନୁଷ୍ଠିତ ହୋଇଛି। ବୌଦ୍ଧ ଜିଲ୍ଲାରେ ପ୍ରଥମ ଥର ପାଇଁ ଏଭଳି ଜେମ୍ ପୋର୍ଟାଲକୁ ନେଇ ଦକ୍ଷତା ବୃଦ୍ଧି କର୍ମଶାଳାର ଆୟୋଜନ ହୋଇଥିବା ସୂଚନା ମିଳିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି କର୍ମଶାଳାରେ ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ ମୁଖ୍ୟ ଅତିଥି ରୂପରେ ଯୋଗ ଦେଇଥିବା ବେଳେ ଭୁବନେଶ୍ୱର ଶିଳ୍ପୋଦ୍ୟୋଗୀ ବିକାଶ ପ୍ରତିଷ୍ଠାନ ଶିବବ୍ରତ ରଥ ମୁଖ୍ୟ ବକ୍ତା ଭାବରେ ଜେମ୍ ବିଶେଷଜ୍ଞ ଆନନ୍ଦ ମିଶ୍ର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ବୌଦ୍ଧ ଶିଳ୍ପ ଅଧିକାରୀ ଯୋଗେଶ୍ୱର ବିଷୋୟୀ ପରିଚାଳନା କରିଥିଲେ ଏବଂ ଜିଲ୍ଲାର ବିଭିନ୍ନ ବିଭାଗର କର୍ମଚାରୀ ତଥା ବ୍ୟବସାୟୀ ପ୍ରତିଷ୍ଠାନ କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହି ଜେମ୍ ପୋର୍ଟାଲ ମାଧ୍ୟମରେ ସରକାରୀ ସାମଗ୍ରୀ କ୍ରୟ ଦ୍ୱାରା କୌଣସି ସମସ୍ୟା କିମ୍ବା ଅଡିଟର ଆବଶ୍ୟକତା ନାହିଁ ବୋଲି ସୂଚନା ମିଳିଛି। ସରକାରୀ କାର୍ଯ୍ୟାଳୟର ସାମଗ୍ରୀ କ୍ରୟ ପାଇଁ ଏଭଳି ଜେମ୍ ପୋର୍ଟାଲର ଯଥେଷ୍ଟ ଆବଶ୍ୟକତା ରହିଥିବାରୁ ଏହି କର୍ମଶାଳାରେ ଉଭୟ କ୍ରୟ ବିକ୍ରୟ ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରାଯାଇଥିଲା।
Raising and Accelerating MSME Performance ଅଣ୍ଡରରେ ଜେମ୍ ଯେଉଁ ଗଭର୍ଣ୍ଣମେଣ୍ଟ ଇ ମାର୍କେଟ ପ୍ଲେସ୍ର ଆଜି କାର୍ଯ୍ୟକ୍ରମ ଏଇଠି ହେଲା, ଯେଉଁଥିରେ କି ସମସ୍ତ ଆମର ଜିଲ୍ଲାର ଅଧିକାରୀମାନେ, ଗଭର୍ଣ୍ଣମେଣ୍ଟର ଅଧିକାରୀମାନେ ଏବଂ ଏମ୍ଏସ୍ଏମ୍ଇଜ୍ ଫୋକସ୍ଡ ଏରିଆ ଯେଉଁମାନେ ରହୁଛନ୍ତି, ବାୟର ଏବଂ ସେଲର ହିସାବରେ ସେମାନେ ପାର୍ଟିସିପେଟ୍ କରିଥିଲେ, ଯେଉଁଟାକି ଆମର ଅଡ଼ିଟ୍ର କମ୍ପ୍ଲାଏନ୍ସକୁ ନେଇକି କେମିତି ଆମେ ଏକ ଟ୍ରାନ୍ସପରେନ୍ସି ମ୍ୟାନରରେ କରିପାରିବା, ସେଇ ଉପରେ ହିଁ ଆଜିର କାର୍ଯ୍ୟକ୍ରମଟା ଥିଲା। ବୌଦ୍ଧ ଜିଲ୍ଲାରେ ଆମେ ଆଜି କରିଥିଲୁ ଆଇଡି ତରଫରୁ, ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟର। ଆଉ ଏସବୁ ଆମକୁ ଆଗକୁ ମଧ୍ୟ ଆମେ ଏଇ ରାମ୍ପ ଅଣ୍ଡରରେ ପ୍ରୋଗ୍ରାମ୍ ଆମେ କରିବାର ଅଛି ପ୍ଲାନ୍।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।